Example number 14. Show that every polynomial function is continuous. ଏଇଟା ଘୋଷିକି ମନେ ରଖିବ। ଯେକୌଣସି ପଲିନୋମିଆଲ ଫଙ୍କସନ୍ ତୁମେ ନିଅ, ସେ ପଲିନୋମିଆଲ ଫଙ୍କସନ୍ଟା ସଦାବେଳେ କଣ୍ଟିନ୍ୟୁଅସ୍। ଓକେ, ବା ତୁମର ସାଇନ୍ ଫଙ୍କସନ୍, ଏସବୁ ଜିନିଷ ମନେ ରଖିବ କେଉଁଠି ଫଙ୍କସନ୍ କଣ୍ଟିନ୍ୟୁଅସ୍। କାରଣ ତୁମ ମ୍ୟାକ୍ସିମମ୍ ତୁମେ ଯଦି ଆମେ ଆଗକୁ ଆଗକୁ ଚାପ୍ଟର ୱାଇଜ୍ ବଢ଼େଇବି ତ ଚାପ୍ଟର 5ର ଯଦି ଆମେ ଚାପ୍ଟର 6 ଯିବା କିମ୍ବା 7 ଯିବା, ଏଇ କଣ୍ଟିନ୍ୟୁଅସ୍ ଉପରେ ଆମକୁ, କାହିଁକିନା ଯେଉଁ ଫଙ୍କସନ୍ ମୁଁ ତୁମକୁ କହିଦେଉଛି ଶୁଣ, ଯେଉଁ ମାନେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ଉପରେ ଆମେ ଡେରିଭେଟିଭ୍ ପଢ଼ିବା। ତେଣୁ ଯେଉଁ ଫଙ୍କସନ୍ କଣ୍ଟିନ୍ୟୁଅସ୍, ସେଇ ଫଙ୍କସନ୍ର ହିଁ ଡେରିଭେଟିଭ୍ ଫାଇଣ୍ଡ ଆଉଟ୍ କରିହେବ। ଅଦରୱାଇଜ୍ ଫଙ୍କସନ୍ର ତୁମେ ଡେରିଭେଟିଭ୍ ଫାଇଣ୍ଡ କରିପାରିବନି ଯଦି ଫଙ୍କସନ୍ କଣ୍ଟିନ୍ୟୁଅସ୍ ନ ହେଇଥିବ। ଡିସକଣ୍ଟିନ୍ୟୁଅସ୍ ହେଇଥିଲେ ତୁମେ ଡେରିଭେଟିଭ୍ ଆମକୁ ଫାଇଣ୍ଡ କରିପାରିବା ନାହିଁ। ଓକେ, ସିମ୍ପଲରେ ଯିବା, କିଛି ନାହିଁ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା ଯେ show that polynomial function is continuous. Polynomial କହିଲେ ତୁମେ ନାଇନ୍ଥରେ କିମ୍ବା 10th କ୍ଲାସ୍ରେ ଜାଣିଛ, ଯେକୌଣସି ଆଲଜେବ୍ରିକାଲ ଏକ୍ସପ୍ରେସନ୍କୁ ଆମେ ପଲିନୋମିଆଲ କହିଥାଉ। ମନେକର ଯଦି ତୁମ ଏକ୍ସ ପ୍ଲସ୍ 3, ଯଦି ତୁମକୁ ଗୋଟେ ତୁମେ ଏକ୍ସ ପ୍ଲସ୍ 3 ତୁମେ ଦେଖିଛ ବା 2 x square plus 5 ତୁମେ ଦେଖିଛ। ଏମିତିକା ଯଦି ମୁଁ ତୁମକୁ କହିବି, ଏହି ହିସାବରେ ତୁମେ କେତେଟା ଏକ୍ସପ୍ରେସନ୍ ଲେଖ, ତୁମେ କ'ଣ କରିବ? ଗୋଟେ ଖାତା ପୁଆଇଦେବ, ଏକ୍ସପ୍ରେସନ୍ ସରିବ ନାହିଁ। ଏମିତି ତୁମେ ଏକ୍ସପ୍ରେସନ୍ ଲେଖିପାରିବ। ଏଇଠି ଯେମିତି ମୁଁ ଦୁଇଟା ଏକ୍ସପ୍ରେସନ୍ ଲେଖିଛି, x plus 3 x square, ତାପରେ ତୁମେ ଲେଖିପାରିବ x square plus 2 x plus 9। ଏମିତି ମନ ଇଚ୍ଛା କରି ତୁମେ ବହୁତ ଗୁଡ଼ାଏ ଏକ୍ସପ୍ରେସନ୍ ଲେଖିପାରିବ। ତେଣୁ ଏଇ ପ୍ରତ୍ୟେକ ଏକ୍ସପ୍ରେସନ୍ ଗୋଟେ ଗୋଟେ ପଲିନୋମିଆଲ। ତେଣୁ ସେ ଯେଉଁ ଲେଖିଛି ଯେ ତୁମ ପଲିନୋମିଆଲ ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ବୋଲି, ତାମାନେ ୟାଙ୍କ ଭିତରୁ ଯେକୌଣସି ଗୋଟେ ପଲିନୋମିଆଲ କଣ୍ଟିନ୍ୟୁଅସ୍ ବୋଲି ଆମେ ପ୍ରୁଭ୍ କରିବା ପାଇଁ ପଡ଼ିବ। ଓକେ, ଦେଖ ପ୍ରୁଫ୍ଟା କେମିତି କରାଯାଉଛି। ତୁମେ ସବୁବେଳେ ମନେ ରଖିଥିବ, ଫଙ୍କସନ୍ is continuous କେତେବେଳେ ହେବ ନା ଯେତେବେଳେ ଏଫ୍ ଅଫ୍ ସି, ଏଇଠି ଲେଖିଦେଉଛି, ଯେତେବେଳେ f of c is equal to limit x tends to c f of x। ଯେତେବେଳେ କୌଣସି ଏକ ଫଙ୍କସନ୍ ଏକ ନିର୍ଦ୍ଦିଷ୍ଟ ପଏଣ୍ଟରେ ଏବଂ ସେଇ ପଏଣ୍ଟର ନେବରହୁଡ଼ ଭ୍ୟାଲୁରେ ଫଙ୍କସନ୍ ତୁମକୁ ଇକ୍ୱାଲ୍ ରେଜଲ୍ଟ ଦେଉଥିବ, ତାହେଲେ ସେ ଫଙ୍କସନ୍ ହେଉଛି କଣ୍ଟିନ୍ୟୁଅସ୍ ଫଙ୍କସନ୍। ଆକୁ ଯେତେବେଳେ ଆମେ ଚେକଅପ୍ କରିବା ପାଇଁ ଚାଲିଛେ, ତାହେଲେ ଆମେ ସଲ୍ୟୁସନରେ କ'ଣ ଲେଖିଛେ ନା P is a polynomial function defined as। ଯଦି ପଲିନୋମିଆଲ, ତାହେଲେ ଆମେ ଡିଫାଇନ୍ କରିବା କେମିତି? ଆଗେ ଲେଖିବା ପ୍ରୋସେସ୍ କେମିତି? ଯେମିତି ଆମେ ଲେଖିଲେ x plus 2 x plus 2 x square plus 8, ଇଏ ଗୋଟେ ପଲିନୋମିଆଲ। ସେମିତି ୟାର ଗୋଟେ ନିର୍ଦ୍ଦିଷ୍ଟ ପଲିନୋମିଆଲର ଡିଫାଇନ୍ କରାଯାଏ f of x is equal to a 0 x to the power 0, a 1 x to the power 1, a 2 x to the power 2। ଇଏ ହେଉଛି ଗୋଟେ ପଲିନୋମିଆଲର ଜେନେରାଲ ଏକ୍ସପ୍ରେସନ୍। ତାହେଲେ ଯଦି ଇଏ ଗୋଟିଏ ପଲିନୋମିଆଲର ଏଇଟା ଜେନେରାଲ ଏକ୍ସପ୍ରେସନ୍, ତାହେଲେ ଆଟ୍ ଏନି ପଏଣ୍ଟରେ where n is natural number, ତୁମେ ଏଇ ଯେଉଁ ଏନ୍ ଗୁଡ଼ାକ ତୁମେ ନେଇଛ, eight a n 0, 1, 2, 3, ଏସବୁ ନ୍ୟାଚୁରାଲ ନମ୍ବର। ଓକେ, ଏ ଯେଉଁ ଏନ୍ଟା ଏଠି ଯଦି ଆମେ ଯେଉଁ ଲାଷ୍ଟ ପଏଣ୍ଟରେ ଏନ୍ ପୁଟ୍ କରିଛେ, a n is a n x to the power n, ତାମାନେ ପଲିନୋମିଆଲର ଲାଷ୍ଟ ଟର୍ମଟା ହେଉଛି a n x to the power n। ତାହେଲେ ସେ ଏନ୍ ହେଉଛି ଗୋଟେ ନ୍ୟାଚୁରାଲ ନମ୍ବର। ତୁମେ ଆକୁ ଇଣ୍ଟିଜର ବୋଲି ମନେ କରିବନି ବା କୌଣସି ହୋଲ୍ ନମ୍ବର ବୋଲି। ଏଠି ଜିରୋ ହେବନି। A to the power n is not equal zero। ଯଦି ତୁମେ ଜିରୋ ନେଇଯିବ, ଜିରୋ ହେଇଯିବ। ସେଥିପାଇଁ ସେ କହିଛି ଯେ ଏଇଟା n is natural number। Natural number ସେଟ୍ରେ ତ ଜିରୋ ନଥାଏ ନା। ନ୍ୟାଚୁରାଲ ନମ୍ବର ସେଟ୍ କ'ଣ? ଏନ୍ ଇଜ୍ ଇକ୍ୱାଲ୍ ଟୁ ୱାନ୍ରୁ ଷ୍ଟାର୍ଟ ହେଇକି ଇନଫିନିଟି ପର୍ଯ୍ୟନ୍ତ ଯାଇଥାଏ, 1, 2, 3, ଡଟ୍ ଡଟ୍। ତେଣୁ ଜିରୋ ହେଇଗଲା ମାନେ, a to the power n zero ହେଇଗଲା ମାନେ ଫଙ୍କସନ୍ଟା, ପଲିନୋମିଆଲଟା ଡିଫାଇନ୍ ହେବନି। ତେଣୁ ସେଥିପାଇଁ ରେଷ୍ଟ୍ରିକ୍ଟେଡ଼ କରାଯାଇଛି। ଆଉ ଜେନେରାଲ ହେଉଛି ଫଙ୍କସନ୍ ପି ଅଫ୍ ଏକ୍ସ ପଲିନୋମିଆଲର ଜେନେରାଲ ଫର୍ମ ହେଉଛି ଏଇଟା, ହେଲା। ତାହେଲେ ଏଇ ପଲିନୋମିଆଲ ଏଇଠି ତାକୁ ଆମେ ଚେକଅପ୍ କରିବା କଣ୍ଟିନ୍ୟୁଟି ପାଇଁ। ଆମେ କ'ଣ କଲୁ? ଏଇଟା c be any point on the number line। ଯଦି ସି ଗୋଟିଏ ପଏଣ୍ଟ ହେଲା ନମ୍ବର ଲାଇନ୍ ଉପରେ, ତାହେଲେ ପଲିନୋମିଆଲ ପି ଅଫ୍ ଏକ୍ସଟା ଡିଫାଇନ୍ କରିବ କେମିତି ନା ଏକ୍ସ ଜାଗାରେ ସବୁଠି ଆମେ ସି ପୁଟ୍ କରିଦେବା।
ତା ମାନେ ପି ଅଫ୍ ସି, ଯଦି ପି ଅଫ୍ ଏକ୍ସ ନେଇଥିଲେ ଏ ଜିରୋ, ଆମେ ଏମିତି ନେଇଥିଲେ, ତାହେଲେ ପି ଅଫ୍ ସିରେ ଚେକଅପ୍ କରିବା। ତାପରେ ପି ଅଫ୍ ସିର ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ଚେକଅପ୍ କରିବା। ତାହେଲେ ପି ଅଫ୍ ସି ଆମକୁ କ'ଣ ଦେବ ନା ଏକ୍ସ ଜାଗାରେ ଆମେ ସି ପୁଟ୍ କରିବା। ତେଣୁ a zero c to the power zero, a one c to the power one, a two sir power two, dot dot, a n sir power n. P ସିରେ ଆମର ପଲିନୋମିଆଲ ଅଫ୍ ସିରେ ଏମିତି ଡିଫାଇନ୍ ହେଇଗଲା। ତାହେଲେ ଆମେ ଏଇ ଭ୍ୟାଲୁଟାକୁ ଆମେ ମନେ ରଖିଲେ। ଆଚ୍ଛା, ତାପରେ ଆମର କ'ଣ କରିବା ନା ଆମେ ତ କଣ୍ଟିନ୍ୟୁ ଟେଷ୍ଟ କରିବା ପାଇଁ ହେଲେ ମୁଁ ତୁମକୁ ଫର୍ମୁଲା ଲେଖି ଦେଇଥିଲି ଯେ ତୁମେ f of p of c ସାଙ୍ଗରେ ଲିମିଟ୍ ଭ୍ୟାଲୁ ତାର ଚେକଅପ୍ କରିବ। ତେଣୁ ଆମେ ଲିମିଟ୍ ଭ୍ୟାଲୁ ଚେକ୍ କରିବା। Limit x tends to c, p of x କେତେ ହେବ ନା limit x tends to c, p of ଏକ୍ସର ପଲିନୋମିଆଲ ହେଲା ଜେନେରାଲ ଫର୍ମ ଏଇଟା, a zero x to power zero, a one x to power one, a two x to power two, dot dot. ତେଣୁ ବର୍ତ୍ତମାନ ସି ଯେହେତୁ ଲିମିଟ୍ ନେଇଛ, ସି ଭ୍ୟାଲୁକୁ ଆମେ ପୁଟ୍ କରିଦେଲେ a zero c to the power zero, a one c to the power one, a two c to the power two, dot dot dot, a n c to the power n. ତୁମେ ଦେଖିଲ ପି ସି ଭ୍ୟାଲୁ ଯାହା ନେଇଛ ତା ଲିମିଟ୍ ଭ୍ୟାଲୁ ସେୟା ମିଳିଲା କି ନାହିଁ? ଯଦି ପି ସି ଭ୍ୟାଲୁ ତୁମକୁ ଯାହା ମିଳିଲା, ଯଦି ଲିମିଟ୍ ଭ୍ୟାଲୁ ସେୟା ମିଳିଲା, ତାହେଲେ ତୁମେ ସେଇଟାକୁ ଲେଖିଲ କ'ଣ ନା p polynomial of c, p of c ମାନେ polynomial of c is equal limit x tends to c p of x, equal value ତୁମକୁ ମିଳିଲା। ଇଏ ଯାହା ଏ ଭ୍ୟାଲୁ ସେ। Thus the function is continuous at any real value. Okay. ତେଣୁ ଯଦି ଅନ୍ୟ କିଛି ତୁମେ ବର୍ତ୍ତମାନ ଯେକୌଣସି ଫଙ୍କସନ୍ରେ ଏହାକୁ ତୁମେ ଆଗେ ବାହାର କରିବ ଏବଂ ତାର ଲିମିଟିଂ ଭ୍ୟାଲୁ ବାହାର କରିକିରି ଦେଖିଦେବ, ଇକ୍ୱାଲ୍ ଯଦି ହେଉଛି ତାହେଲେ କଣ୍ଟିନ୍ୟୁଟି, ଅନ୍ୟ କିଛି ଆଡ଼େ ବୁଦ୍ଧି ଖର୍ଚ୍ଚ କରିବାର କୌଣସି ଆବଶ୍ୟକତା ନାହିଁ। Thus the function is continuous at any real value.